ଦେଖନ୍ତୁ, ଏ କଥା ଯଦି ସରକାରଙ୍କ ବିରୁଦ୍ଧରେ ଆସିଛି, ସରକାରଙ୍କର ମନ୍ତ୍ରୀଙ୍କର ବିରୁଦ୍ଧରେ ଅଛି, ମୋର ମତ ଯେ ସରକାର ଆର ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ ବିଭିନ୍ନ, ମୁଁ କହୁନି ଏ କଥା ମିଛ ହେଇପାରେ, କହୁନି ସତ ହେଇପାରେ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ କିଛି ଲୋକଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ପ୍ରଚେଷ୍ଟା କରୁଛି।
ତାମାନେ ଆପଣ କହିବେ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା ହଉଛି, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା?
ହେଇପାରେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଲୋକଙ୍କ ନାଁରେ। ଆପଣମାନେ ଦେଖିବେ, ଯଦି ମୁଁ ଆପଣମାନଙ୍କୁ କହିବି, ସାମ୍ବାଦିକମାନଙ୍କୁ, ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ଅଠା ବୋଳା ଯାଉଛି। ପାସ୍ ରିଲିଜ ଦିଆଯାଇଛି, ଫଟୋ ଦିଆଯାଇଛି, କିନ୍ତୁ ସିଏ କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି ଏ ବାବଦରେ। ତେଣୁ ଖାଲି ରାଜନେତା ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ବରିଷ୍ଠ ସାମ୍ବାଦିକମାନେ, ଆପଣମାନଙ୍କ ମଧ୍ୟରେ ପ୍ରତିନିଧି, ଆହୁରି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁର ମୁଣ୍ଡରେ ମଧ୍ୟ ଅଠା ବୋଳାଯାଉଛି। ଏବଂ ଏ 26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା ଏବଂ ତା ବାଦ ଏ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର ଜାଣିଥିବେ। ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାଆନ୍ତେ, ଆପଣ କଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଏବଂ ଆଉ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
କିଏ ଭାବୁଛି ଆଜ୍ଞା ପୈତୃକ ସମ୍ପତ୍ତି ବୋଲି ବାରବାଟୀ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 45,000 କାପାସିଟି, ତା ଦେହରେ ଅଧିକାରୁ ଅଧିକା ଲୋକ ପଶିଛନ୍ତି। 7 ନମ୍ବର ଗ୍ୟାଲେରୀ ଗତଥର ଲାଷ୍ଟ ଟି20 ମ୍ୟାଚ୍ରେ ବନ୍ଦ କରାଯାଇଥିଲା, ବିପଦ ସଂକୁଳ ଥିଲା। ଏବେ ସେଥିରେ ମଧ୍ୟ ଲୋକ ବସିଲେ, ଏତେ ଏତେ ଲୋକ। ଏବଂ ବାରବାଟୀ ଷ୍ଟାଡିୟମରେ କେବଳ ଭିତରେ ଥାଆନ୍ତି ଲୋକ ସେ କଥା ନୁହେଁ, ବାହାରେ ମଧ୍ୟ ସେତିକି ଲୋକ ବାହାରେ ଥାଆନ୍ତି। ଯଦି ଅଘଟଣ ଘଟିଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଏ କଥାକୁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ତେଣୁ ଏସବୁ ଜିନିଷକୁ ଯଦି ଆମେ ନେବା ଏବଂ ଆହୁରି ଅନେକ ବ୍ୟାପକ ଦୁର୍ନୀତି ହେଇଛି।
ଜଣେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି। ଆପଣ କହିବେ କିଏ ପଙ୍କଜ ଲୋଚନ ମହାନ୍ତି ଭାବୁଛନ୍ତି ପୈତୃକ ସମ୍ପତ୍ତି ନା ସଞ୍ଜୟ ବେହେରା ଭାବୁଛନ୍ତି ପୈତୃକ ସମ୍ପତ୍ତି?
ମୁଁ ପୁରାପୁରି ଓସିଏ କର୍ମକର୍ତ୍ତାଙ୍କ କଥା କହିବି। ସିଏ ସମ୍ପାଦକ ହୁଅନ୍ତୁ, ସିଏ ସଭାପତି ହୁଅନ୍ତୁ ବା ତାଙ୍କର ଟ୍ରେଜରର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଗୋଟେ ମନୋପଲି ଚାଲିଛି, ଏଇଟାକୁ ବନ୍ଦ ହେବା ଦରକାର। ଇଏ ଗୋଟେ ରୋଜଗାରର ମାଧ୍ୟମ କରିଛନ୍ତି। ଆପଣମାନେ ଯଦି ଡିସପ୍ଲେ ବୋର୍ଡ଼ କଥା କୁହାଯିବ, ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଆପଣମାନେ ତାର ତର୍ଜମା କରନ୍ତୁ। ଯେଉଁ ଡିସପ୍ଲେ ବୋର୍ଡ଼ର ଶୋ କରାଯାଇଛି ଷ୍ଟାଡିୟମରେ, ସେଥିରେ କୋଟି କୋଟି ଟଙ୍କା ଗୋଟେ ଏଜେନ୍ସିକି ଦିଆଯାଇଛି ବିନା ଟେଣ୍ଡରରେ। ତାର ମଧ୍ୟ ତଦନ୍ତ ହେବ ଏବଂ ଅନେକ ଜିନିଷ ଆଉ ଅଛି। ଆରଟିଆଇରେ ଯେଉଁ ଆରଟିଆଇ ବିଶିଷ୍ଟ ଆମର ଜିତେନ୍ଦ୍ର ବାବୁ ଗୋଟେ ଆରଟିଆଇରେ ତଥ୍ୟ ମାଗିଛନ୍ତି, ଭାରି ବଢ଼ିଆ ଜିନିଷ ମାଗିଛନ୍ତି ଏବଂ ପର୍ଟିକୁଲାର କିଛି କଥା ମଧ୍ୟ ମାଗିଛନ୍ତି। ସେଇ ସବୁ ଜିନିଷର ତଦନ୍ତ ହେବାର ଆବଶ୍ୟକତା ଅଛି।
କଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି ଯେ କଣ ହେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ନମ୍ବରିଂ ନାହିଁ। ଆପଣ କେମିତି ଜାଣିଲେ ଯେ ସେଠି 45,000 ଲୋକ ବସିଛନ୍ତି? ସିମେଣ୍ଟ ବେଞ୍ଚ ଉପରେ କୋଉଠି ନମ୍ବରିଂ ଥିଲା?
ଗ୍ୟାଲେରୀରେ ନମ୍ବର, ସିଟ୍ ନମ୍ବର ଅଛି।
ତ ନମ୍ବର ଆପଣମାନେ ଯଦି ଦର୍ଶକମାନଙ୍କର ଅଭିଯୋଗକୁ ନେବେ, ଆପଣମାନେ ନିଜେ ଭିତରକୁ ଯାଇଥିଲେ, କେଉଁ ଗ୍ୟାଲେରୀରେ କେତେ ନମ୍ବର କିଏ ବସିଛି ଆପଣ କହିପାରିବେ? ଟିକେଟ୍ ନେଇକି ଲୋକ ବୁଲୁଥିଲେ। ଇଏ ସବୁ ଫର୍ଜରୀ କରାଯାଇଛି ଏବଂ ଫର୍ଜରୀ ଟିକେଟ୍ ମଧ୍ୟ ତା ଭିତରେ ପଶିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ଫର୍ଜରୀ ଟିକେଟ୍ ମଧ୍ୟ ସିଏ ମଧ୍ୟ ବିକ୍ରି କରାଯାଇଛି।
ସେ କିଏ କରିଛି?
ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ କରିଛି। ଆକୁ କାହାକୁ ଆଉ ଟାଣିବାର ଆବଶ୍ୟକତା ନାହିଁ। ଆକୁ ତଦନ୍ତର ଦାୟିତ୍ୱ ସରକାର ନେବା ଦରକାର, ବିସିସିଆଇ ନେବା ଦରକାର ଏବଂ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି ଏବଂ ଆକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ। ବାରବାଟୀ ହେଉଛି କଟକର ଗର୍ବ, ବାରବାଟୀ ହେଉଛି ଓଡ଼ିଶାର ଗର୍ବ।
ଫ୍ଲଡ ଲାଇଟ୍ କଥା।
ଶୃଙ୍ଖଳିତ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ସେଟା କଣ କେମିତି ହେଇପାରିବ? ଯୋଉଟା କହୁଛନ୍ତି ଶୃଙ୍ଖଳିତ ହେବା ଦରକାର, ତାପରେ ଗୋଟେ
ଦେଖନ୍ତୁ, ଯଦି ତା ଦେହରେ ସମସ୍ତଙ୍କୁ ଇନଭଲ୍ଭ କରାଯାଉ। କାହିଁକି ଇନଭଲ୍ଭ କରାଯାଉନି କଟକବାସୀଙ୍କୁ ତା ଦେହରେ? କାହିଁକି ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ, ବିଭିନ୍ନ କ୍ୟାଟେଗୋରୀର ଲୋକମାନଙ୍କୁ ତାର ଇନଭଲ୍ଭ କରାଯାଉ ନାହିଁ?
ତାର କହିବା କଥା ପ୍ରାଇଭେଟ ସଂସ୍ଥା, ତେଣୁ ଲୋକଙ୍କୁ ଇନଭଲ୍ଭ କରାଯାଏ ତାଙ୍କ ଇଚ୍ଛା।
ବାରବାଟୀ ଷ୍ଟାଡିୟମ ପ୍ରାଇଭେଟ ନୁହେଁ। ବାରବାଟୀ ଷ୍ଟାଡିୟମ ଗୋଟିଏ ପବ୍ଲିକ ପ୍ରପର୍ଟି। ଇଏ କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହେଁ। ତ ପ୍ରାଇଭେଟ କେମିତି ହେଲା? ଗୋଟେ ଇଲେକ୍ଟେଡ୍ ବଡି ତାକୁ ମ୍ୟାନେଜମେଣ୍ଟ କରୁଛି। ଇଲେକ୍ଟେଡ୍ ବଡି ପ୍ରାଇଭେଟ ନୁହେଁ। ଏବଂ ସେମାନେ କିଛି ଦିନ ପାଇଁ ଏଠିକି ଆସିଛନ୍ତି, ସାରା ଜୀବନ ସେଠି ମାମଲତ କରିବା ପାଇଁ ତାଙ୍କୁ ଛାଡ଼ି ଦିଆଯାଇନି, ସୁଯୋଗ ଦିଆଯାଇ ନାହିଁ। ତେଣୁ ପ୍ରାଇଭେଟ ପ୍ରପର୍ଟି କଥା ଏଇଟା ମୁଁ ସେଇ କଥା କହୁଛି, କାହାର ପୈତୃକ ସମ୍ପତ୍ତି ବାରବାଟୀ ଷ୍ଟାଡିୟମ ନୁହେଁ। ଏଇଟା ଗୋଟେ ଇଲେକ୍ଟେଡ୍ ବଡି। ଇଲେକ୍ଟେଡ୍ ବଡି ବିଭିନ୍ନ ସମୟରେ ଚେଞ୍ଜ ହେବେ। ତେଣୁ ତାକୁ ଯଦି ଆମେ ବ୍ୟକ୍ତିଗତ ସମ୍ପତ୍ତି କହିବା, ତାହେଲେ ଅତ୍ୟନ୍ତ ଭୁଲ ହେବ। ତେଣୁ ଏ ବାବଦରେ ସରକାର ଚିନ୍ତା କରନ୍ତୁ, ଏ ବାବଦରେ ଓଡ଼ିଶା ସରକାର ଚିନ୍ତା କରନ୍ତୁ, ଭାରତ ସରକାର ଚିନ୍ତା କରନ୍ତୁ ଏବଂ କଟକବାସୀ ମଧ୍ୟ ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଇଏ ବହୁତ ହେଇଗଲା। ଆଜି ଆମକୁ ମୁହଁ ଖୋଲିବାକୁ ପଡ଼ିଲା ବହୁତ ବର୍ଷ ପରେ ଏବଂ ଏହାର ଆବଶ୍ୟକତା ମଧ୍ୟ ଥିଲା।
ଆପଣ ଆଗାମୀ ଓସିଏ ଇଲେକ୍ସନକୁ ଯାଉଛନ୍ତି କି? ଛିଡ଼ା ହେବେ କି ଓସିଏ ଇଲେକ୍ସନ?
ନା, ମୋର ସେ ଇଲେକ୍ସନରେ ପଶିବାର ନାହିଁ, ବାରବାଟୀ ବା ଅଲିମ୍ପିକ୍ ଆସୋସିଏସନ ପଶିବାର ନାହିଁ। ଏଠି ଯେହେତୁ ସ୍ୱାଭିମାନର କଥା ଆସିଲା, ଏଠି ବିଭିନ୍ନ ଲୋକଙ୍କର ସମସ୍ୟା ଆସିଲା, ଓଡ଼ିଶାର ବିଭିନ୍ନ ଲୋକ, ଏପରିକି ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଏ ଅବ୍ୟବସ୍ଥା ବାବଦରେ ବାରମ୍ବାର କହିଛନ୍ତି। ତେଣୁ ଏକୁ ଆମ ମୁହଁ ଖୋଲିବାକୁ ପଡ଼ିଲା। ଏବଂ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ମୁଁ ଯେମିତି କହିଲି, ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ୁଛି। ପାକିସ୍ତାନ ଭଳି ରାଷ୍ଟ୍ର ଆମକୁ କ୍ରିଟିସାଇଜ୍ କରିବା ଆରମ୍ଭ କଲାଣି ଏବଂ ବାରବାଟୀର ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ସେଠି ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବ କି ନାହିଁ, ସିଏ ମଧ୍ୟ ସନ୍ଦିହାନ ଭିତରେ ରହିଛି।
ଆଜ୍ଞା, ସବୁ ସରକାରୀ ଦଳ, ବିରୋଧୀ ଦଳ ନେତା ସମସ୍ତେ ପାସ୍ ପାଇଛନ୍ତି। ଆପଣ କେତେ ପାସ୍ ପାଇଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କେବେ ପାସ୍ ପାଇନି। ମୁଁ ବିଧାୟକ ଥିଲାବେଳେ ବି ପାଇନି କି ଆଜି ପାଇନି। ମୁଁ ସେଥିକୁ ଯାଉନି, ମୁଁ ପାଇଛି କି ନାହିଁ ସେ କଥା ପଡ଼ିନି। ମୁଁ ଯେତେବେଳେ ମୋର ରେକର୍ଡ଼ ଯଦି ଦେଖିବେ, ମୋ ନାଁରେ ଗୋଟିଏ ମଧ୍ୟ ପାସ୍ ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଇନି। ମୁଁ ବିଧାୟକ ଥିଲା ମଧ୍ୟ ମୁଁ ନେଇନି। ତେଣୁ ସେ କଥା ପଡ଼ିନି, ଏଠି ମୋ କଥା ଆସିନାହିଁ। ମୁଁ ସମସ୍ତଙ୍କ କଥା କହୁଛି, ଏତେ ସଂଖ୍ୟାରେ ପାସ୍ କୁଆଡ଼େ ଗଲା? ଏବଂ ଯେତେବେଳେ ଲୋକଙ୍କର ଏତେ ଉତ୍କଣ୍ଠା ରହିଛି, 45,000 ଲୋକ ଦେଖିବେ, ତା ଦେହରେ ପାସ୍ ସଂଖ୍ୟା ରହୁ, ମନା ନାହିଁ। କିନ୍ତୁ ଯେଉଁ ଲୋକ ଓଡ଼ିଶାର ପ୍ରତ୍ୟେକ କୋଣରୁ ଲୋକ ଆସନ୍ତି, ବିଭିନ୍ନ କ୍ରୀଡ଼ା ସଂଗଠନରୁ ଲୋକ ଆସନ୍ତି, ବିଭିନ୍ନ କାଟେଗୋରୀର ଲୋକମାନେ ଆସନ୍ତି, ତ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ଏମିତି ନୁହଁ ସେମାନେ 24 ଘଣ୍ଟା ଛିଡ଼ା ହେଇକି ଟିକେଟ୍ ପାଇବେ ନାହିଁ ଏବଂ 1000 ଟଙ୍କା ଟିକେଟ୍ 10,000 ଟଙ୍କାରେ ବିକ୍ରି ହେବ, ପାସ୍ ଗୁଡ଼ାକ 20,000 ଟଙ୍କାରେ ବିକ୍ରି ହେବ। ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ।
ଆଚ୍ଛା, ଟୋଟାଲ କାପାସିଟି ଯେ ଆପଣ କହୁଥିଲେ, ପାସ୍ ସଂଖ୍ୟାଟା କମ୍।
ପାସ୍ ସଂଖ୍ୟା ବହୁତ କମ୍ ହେବା ଦରକାର ଏବଂ ଟିକେଟ୍ ଯେଉଁଗୁଡ଼ାକ ବିକ୍ରି କରାଯାଉଛି, ତାକୁ ସିଷ୍ଟମେଟିକ୍ ୱେରେ ବିକ୍ରି ହେବା ଦରକାର।
ଫ୍ଲଡ ଲାଇଟ୍ ବନ୍ଦ ହେବା କଥା କଣ?
ଏବଂ ପାସ୍ ମଧ୍ୟ କାହାକୁ ଦିଆଯାଇଛି ଖାଲି କହିଦେଲେ ହେବ ନାହିଁ। ଇଏ ପାସ୍ କାହାକୁ ଇସ୍ୟୁ କରିଛନ୍ତି, ତାର ମଧ୍ୟ ଉତ୍ତର ଦେବା ଦରକାର ଓଡ଼ିଶା କ୍ରିକେଟ ଆସୋସିଏସନ। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଥା କହିଲେ, ଯେଉଁ କଥା ବୁଲୁଛି, ମୋତେ ତ ଜଣେ କିଏ କହିଲେ ଯେ ଜଣେ ମନ୍ତ୍ରୀ ଗୋଟେ ଗ୍ୟାଲେରୀ ନେଇଗଲେ 7,000, ଗୋଟେ ଇମ୍ପସିବଲ୍ କଥା, ଅସମ୍ଭବ କଥା। ତ ମୁଁ ସେଇ କଥା ବାରମ୍ବାର କହୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ଚେଷ୍ଟା କରୁଛି ଏବଂ ସେଥିରେ ସିଏ ଆଜି ଛନ୍ଦି ହେଇକି ପଡ଼ିଛନ୍ତି। ତେଣୁ ଏ ବାବଦରେ
ଫ୍ଲଡ ଲାଇଟ୍ କଥା କଣ କହିବେ?
ଇଏ ଗୋଟେ ଅବ୍ୟବସ୍ଥାର ଚରମ ସୀମା। ଯଦି କ୍ରିକେଟ ଆସୋସିଏସନ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା, ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥିବ। ତ ଇଏ ଗୋଟେ ହିଷ୍ଟ୍ରି। ତ ଏ ଯେଉଁ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ୍ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା। ଖାଲି କଳାବଜାରୀ ଟିକେଟରେ କରାଯାଏ ନାହିଁ। ସେଠି କିଏ ସ୍ୟାଣ୍ଡୱିଚ୍ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ 3 ଗୁଣା, 4 ଗୁଣା, 5 ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନସ୍ପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ୍ କଳାବଜାରୀ ନୁହେଁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି।
କାହା ପକେଟ ଗରମ ହେଇ
ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ, କେତେ କମ୍ପାନିଜ୍ ସିଏ କର୍ପୋରେଟ୍ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ୍ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯେଉଁ ଦେଇଛନ୍ତି, ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ଼ ମରାଯାଇଛି ସବୁର ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡ଼ଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡ଼ଭର୍ଟାଇଜମେଣ୍ଟର ଅଫିସିଆଲି ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ୍ ନୁହେଁ, ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ। ମୁଁ କାହା କଥା କହିବି ନାହିଁ। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର।
ସାର୍, ଆଉ ଗୋଟେ କଥା ଆମେ
ମାନେ ଆପଣ କହିବେ ସରକାର ତୁରନ୍ତ ଇଣ୍ଟରଫିୟର କରି ଭାଙ୍ଗି
ତୁରନ୍ତ ଇଣ୍ଟରଫିୟର କରନ୍ତୁ ଏବଂ ତାକୁ ଭାଙ୍ଗନ୍ତୁ, ସେ ବୋର୍ଡ ଭାଙ୍ଗିବାର ଦରକାର।
6 ମାସ ଅଛି ଆଉ।
ଶୁଣନ୍ତୁ, ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ। 6 ମାସରେ ଯଦି ବୋର୍ଡ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର।
ଏଇଟାକୁ ଭାଙ୍ଗି ପାରିବେ କେମିତି ବ୍ୟବସ୍ଥା ତ ସେମିତି କିଛି?
ବ୍ୟବସ୍ଥା ଶୁଣନ୍ତୁ, ଶୁଣନ୍ତୁ, ଯଦି ଇଲେକ୍ଟେଡ୍ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇକି ଯାଉଛୁ, ପଲିଟିକାଲ ଲୋକ, ଆପଣ ତ ଯେଉଁମାନେ କ୍ରିକେଟ ବା ଆପଣ ଖେଳ ଜଗତରୁ ଯେଉଁମାନେ ଇଲେକ୍ଟେଡ୍ ହେଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ୍ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ୍ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ୍ ହେଇଗଲେ ଏବଂ ଆପଣ ସର୍ବେସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ଼ ଭାଙ୍ଗନ୍ତୁ ଏବଂ ଯେଉଁମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।
କି ପ୍ରକାର ତଦନ୍ତ ଆପଣ ଚାହାନ୍ତି? କି ପ୍ରକାର ତଦନ୍ତ?
ସବୁ ପ୍ରକାର ତଦନ୍ତ ହେବ, ସବୁ ପ୍ରକାର ତଦନ୍ତ ହେବ। ଖାଲି ଖେଳ କଥା ତଦନ୍ତ ଭିତରେ ପୁରାପୁରି ଓସିଏ ଦୁର୍ନୀତି ଆସିଯିବ। ଓସିଏରେ ଏଠି ଗତ 10 ବର୍ଷ ଭିତରେ କ'ଣ କ'ଣ ହେଇଛି, ସେ ଦୁର୍ନୀତି ମଧ୍ୟ ଆସିବ। ଯଦି ପ୍ରକୃତରେ ତଦନ୍ତ କରାଯାଏ, ଏଇ ଖେଳରୁ ଏ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ଯେଉଁ ଅନିୟମିତତା ହେଇଛି, ଫ୍ଲଡ୍ ଲାଇଟ୍ ଦୁର୍ନୀତି ମାନେ କଥା ହଉ ବା ଆପଣଙ୍କର ଟିକେଟ୍ ପାସ୍ର ଦୁର୍ନୀତି କଥା ହଉ, ଟେଣ୍ଡର କଥା ହଉ, ଆଡ଼ଭର୍ଟାଇଜମେଣ୍ଟ କଥା ହଉ ଏବଂ ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁଭଳି ଢଙ୍ଗରେ ଚାଲିଛି ଏବଂ ଆ ଭିତରେ ଅନେକ ଜିନିଷ ଅଛି। ପ୍ଲେୟାର ସିଲେକ୍ସନରେ ମଧ୍ୟ ସେ ରଣଜୀ ପ୍ଲେୟାର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ହଉ, ସବୁଥିରେ ଦୁର୍ନୀତିର ଗନ୍ଧ ଅଛି। ଯଦି ଆ ଭିତରେ ଆସିବ, ଆପଣମାନେ କ'ଣ କହୁଛନ୍ତି, ଇଲେକ୍ଟେଡ୍ ବଡି ବନ୍ଧା ହେଇପାରିବ ନାହିଁ। ଏମାନେ ବନ୍ଧା ହେଇକି ଭିତରକୁ ଯିବେ ଏବଂ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବ। ସେ ନିୟମ ମଧ୍ୟ ଯଦି କହିବେ, ମୁଁ କାଢ଼ିକି ଆପଣଙ୍କୁ ଦେଇଦେବି। ତେଣୁ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ସରକାରଙ୍କୁ
କୋର୍ଟକୁ ଯିବେ?
ଯଦି ଆବଶ୍ୟକ ପଡ଼େ, ଆମେ କୋର୍ଟକୁ ମଧ୍ୟ ଯିବା ପାଇଁ ପଛେଇବୁ ନାହିଁ।
ଆଚ୍ଛା, ମନିଟାରୀ ଇରେଗୁଲାରିଟି ହେଇଛି, ଆପଣ ଭିଜିଲାନ୍ସ ଇନକ୍ୱାରି କି ଅନ୍ୟ କୌଣସି ଇନକ୍ୱାରି ଚାହିଁବେ?
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ପୁରାପୁରି ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରଙ୍କୁ, ଭିଜିଲାନ୍ସକୁ ମଧ୍ୟ ଏବଂ ଇକୋନୋମିକ୍ ୱିଙ୍ଗସ୍ ମଧ୍ୟ, ସମସ୍ତଙ୍କୁ ମୁଁ ନିବେଦନ କରିବି, ୟାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୃଢ଼, ଯେହେତୁ ଏଠି କିଛି ଲୋକଙ୍କର କଥା ନୁହେଁ, ଏଠି କଟକବାସୀଙ୍କର ସ୍ୱାଭିମାନ କଥା, ଓଡ଼ିଶାବାସୀଙ୍କର ସ୍ୱାଭିମାନ କଥା ଏବଂ ପୁରାପୁରି ବିଶ୍ୱରେ ଆମେ ନିନ୍ଦିତ ହେଇଛୁ। ଏ ସମସ୍ତ କଥାକୁ ବିଚାରକୁ ନିଆଯାଉ। ଓଡ଼ିଶା ସରକାର ଏ କଥାକୁ ଗୁରୁତ୍ୱର ସହ ନିଅନ୍ତୁ, ଭାରତ ସରକାର ଏହାକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଓସିଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆପଣ ବିଜେଡି ଛାଡ଼ିଛନ୍ତି, କିନ୍ତୁ ବିରୋଧୀରେ ଅଛନ୍ତି।
ଆଜ୍ଞା, ଏଠି ବିରୋଧୀ ସମର୍ଥନ କଥା ନୁହେଁ, ଏଠି ବିରୋଧୀ ସମର୍ଥନ କଥା ପଡ଼ିନି। ଏଠି ମୁଁ ଯେମିତି କହିଲି, ବାରବାଟୀର ସ୍ୱାଭିମାନ, ବାରବାଟୀ ଆଧୁନିକ ବାରବାଟୀ ନୁହେଁ। ଓଡ଼ିଶା କହିଲେ ବାରବାଟୀକି ବୁଝାଏ ଏବଂ ବାରବାଟୀ ଓଡ଼ିଶା ସାଙ୍ଗରେ ସମ୍ପର୍କ ଆପଣମାନେ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଏଠି ସ୍ୱାଭିମାନ କଥା ଆସୁଛି, ଓଡ଼ିଆଙ୍କ ସ୍ୱାଭିମାନ କଥା ଆସୁଛି, ବାରବାଟୀର ସ୍ୱାଭିମାନ କଥା ଆସୁଛି। ତେଣୁ ଏଠି ରାଜନୀତି ନୁହେଁ, ସମ୍ପୂର୍ଣ୍ଣ ଭାବରେ କୌଣସି ରାଜନୀତିକ ବ୍ୟାନରରେ ମୁଁ ଏଠିକି ଆସିନାହିଁ। ମୁଁ ଏଠି କଟକ ବାସୀଙ୍କ ପାଇଁ ଆସିଛି, ବାରବାଟୀର ସ୍ୱାଭିମାନ ପାଇଁ ଆସିଛି।
ଓଡ଼ିଶାର ସ୍ୱାଭିମାନ।
ବାରବାଟୀ କଟକ ଛାଡ଼ିଦେଲେ, କିନ୍ତୁ ବାରବାଟୀ କି ଛାଡ଼ି ପାରୁନାହାନ୍ତି।
ବାରବାଟୀ କଟକ, ଏଠି ରାଜନୀତି ଆସୁନାହିଁ। ମୁଁ ଜଣେ କଟକିଆ, କଟକ ଜିଲ୍ଲାରେ, କଟକ ସହରରେ, ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଁ ଜଣେ ଓଡ଼ିଆ ଏବଂ ଏଠି ଓଡ଼ିଆର ସ୍ୱାଭିମାନ କଥା ଆସୁଛି, ଓଡ଼ିଆର ଅସ୍ମିତାର କଥା ଆସୁଛି। ତେଣୁ ଆକୁ ଗୁରୁତ୍ୱ ସହ ସମସ୍ତେ ନିଅନ୍ତୁ, ଆପଣମାନେ ମଧ୍ୟ ଗୁରୁତ୍ୱ ସହ ନିଅନ୍ତୁ, ଗୋଟେ ପଜିଟିଭ ଆଙ୍ଗେଲରେ ନିଅନ୍ତୁ। ମୁଁ ଯେଉଁ ଆଙ୍ଗେଲରେ ଚିନ୍ତା କରୁଛି, ଓଡ଼ିଶାବାସୀ ଯେଉଁ କଥା ଚିନ୍ତା କରୁଛନ୍ତି ସେ ଆଙ୍ଗେଲରେ ନିଅନ୍ତୁ। ଆପଣମାନଙ୍କ ମଧ୍ୟ ସରକାରଙ୍କ ଉପରେ ଦବାବ ରହୁ। ଏବଂ ଆଉ ପଦେ ମଧ୍ୟ କହିବି କଟକ ସହରବାସୀଙ୍କ ପାଇଁ। କଟକ ସହରରେ ବାରବାଟୀ ଷ୍ଟାଡିୟମକୁ ନେଇ ଆମେ ଗର୍ବ କରୁଛେ, ଓଡ଼ିଶାବାସୀ ଗର୍ବ କରୁଛନ୍ତି। କଟକ ସହରରେ ସବୁଠାରୁ ଅସୁବିଧା, ଯେତେବେଳେ ନ୍ୟାସନାଲ୍ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, କଟକବାସୀ ସବୁଠାରୁ ଅଧିକା ଆ ଦେହରେ କ୍ଷତି ସହୁଛନ୍ତି। କ୍ଷତି ମାନେ ହଇରାଣ ହରକତ ହେଉଛନ୍ତି ବିଭିନ୍ନ ସମୟରେ, ସେ ଟ୍ରାଫିକ୍ ସମସ୍ୟା ହେଉ, ଅନ୍ୟାନ୍ୟ ସମସ୍ୟା ହେଉ, ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ, ପୋଲିସ ସମସ୍ତେ ଆ ଦେହରେ ଛନ୍ଦି ହେଇକି ରହୁଛନ୍ତି। ଅନେକ କାର୍ଯ୍ୟକ୍ରମ ବନ୍ଦ ହେଉଛି, କିନ୍ତୁ କଟକବାସୀଙ୍କ ପାଇଁ ମଧ୍ୟ କୌଣସି ସୁବିଧା ସୁଯୋଗ ଆ ଭିତରେ ରହୁନାହିଁ। ଏଇ କଥାକୁ ମଧ୍ୟ ଯେତେବେଳେ ସରକାର ଚିନ୍ତା କରିବେ, କଟକବାସୀଙ୍କ କଥା ମଧ୍ୟ ଚିନ୍ତା କରିବେ।
ସାର୍, ଆଉ ଗୋଟେ କଥା ଯେ ଆପଣ ନିର୍ବାଚନ ପରେ ପ୍ରଥମ ଥର ଦେଖାଗଲେ ଆପଣଙ୍କ ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିରେ, ଆପଣଙ୍କ ରାଜନୈତିକ ଗତି କୁଆଡେ, ଏ କଥା ସାର୍ ସମସ୍ତେ ଅପେକ୍ଷା।
ଏଠି ଆମେ ରାଜନୀତି ଆଲୋଚନା କରିବା, ମୁଁ ଆଉଥରେ ଡାକିବି। ମୁଁ ଆଉଥରେ ଆପଣମାନଙ୍କୁ ଡାକିବି।
ବାରବାଟୀ ଷ୍ଟାଡିୟମ କଥା କହୁଛନ୍ତି, ବାରବାଟୀ କଟକର ଲୋକ ବି ଅପେକ୍ଷା କରିଛନ୍ତି, ଆପଣଙ୍କୁ ଯୋଉମାନେ ଭୋଟ ଦେଇଛନ୍ତି ସେମାନେ ଅପେକ୍ଷା କରିଛନ୍ତି।
ମୁଁ ଗୋଟେ କଥା କହିବି, ସ୍ପଷ୍ଟ ଭାବରେ କହିଛି ଆପଣମାନଙ୍କୁ ମଧ୍ୟ। ମୁଁ ଆଜି ଇଲେକ୍ସନ ପରେ ପ୍ରଥମ ପ୍ରେସକୁ ଆସୁନି, ମୁଁ ଆ ଭିତରେ 4-5 ଥର ଆସି ସାରିଲିଣି। ମୁଁ କହିଛି ଯେ ମୋର ରାଜନୀତିକ କ୍ୟାରିୟର କେବଳ ଭୋଟ ରାଜନୀତି ନୁହେଁ। ମୁଁ ସବୁବେଳେ କହିଛି ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୋର ପାରୁ ପର୍ଯ୍ୟନ୍ତ ଯିଏ ଯେଉଁ ସ୍ଥାନରେ ଥାଉ, ଯିଏ ମୋ ପାଖରେ ପହଞ୍ଚିବ, ମୋର ଯଦି କାପାସିଟି ଅଛି, ମୋର ସାହାଯ୍ୟ କରିବାର କାପାସିଟି ଅଛି, ମୁଁ ସେ ଲେବୁଲ ପର୍ଯ୍ୟନ୍ତ ଯାଇକି ତାକୁ ସାହାଯ୍ୟ କରିବି। ଏବଂ ବାରବାଟୀରେ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ମୁଁ କହିଛି, ମୁଁ ନିର୍ବାଚନ ଲଢ଼େ ବା ନ ଲଢ଼େ, ଯେତେବେଳେ ଯେଉଁ ଲୋକ ବା ଯେଉଁ ଅନୁଷ୍ଠାନ ମୋ ପାଖରେ ପହଞ୍ଚିବ ବା ମୁଁ ଅନୁଭବ କରିବି ଯେ ମୋର ସେଠି ପହଞ୍ଚିବାର ଆବଶ୍ୟକତା ଅଛି, ମୁଁ ପହଞ୍ଚିବି ଏବଂ ମୋର ପାରୁ ପର୍ଯ୍ୟନ୍ତ ଯାହା କରିବା କଥା କରିବି।
ଆପଣ ଅନୁଭବ କରୁଛନ୍ତି କି ଯୋଉ ଆଶୀର୍ବାଦ ବେହେରା, ତାଙ୍କ ପୁଅ, ତାଙ୍କ ପରିବାର ବି ଆଙ୍କ କବ୍ଜାରେ ଓସିଏ ବହୁତ ଦିନ ରହିଲା, ତେଣୁ ମନୋପଲି ବଢିଗଲା, ଟ୍ରାନ୍ସପରେନ୍ସି ନାହିଁ?
ଏଇଟା ତ କିଛି ଲୁଚାଚୋରା କଥା ନୁହେଁ ଆପଣ ଯାହା କହୁଛନ୍ତି। ଏ ତ ଓପନ୍ ଟ୍ରୁଥ୍, ଆ ଦେହରେ କିଛି ଓପନ୍ ସିକ୍ରେଟ୍ କୁହାଯାଇପାରିବ। ତ ଆ ଦେହରେ କିଛି ଲୁଚା ଚୋରା କଥା ନୁହେଁ, ସେଇଟାକୁ ହଟିବା ଦରକାର। ମୁଁ ଯିଏ ବାରମ୍ବାର କହୁଛି ଯେ କାହାର ପୈତୃକ ସମ୍ପତ୍ତି ବାରବାଟୀ ଷ୍ଟାଡିୟମ ହେବା ଉଚିତ ନୁହେଁ। ସରକାର ଆ ଦେହରେ ମୁଣ୍ଡ ଖେଳାନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ, କଟକର ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ବାରବାଟୀର ସ୍ୱାର୍ଥ କଥା ଚିନ୍ତା କରନ୍ତୁ।